ଆଇସିସି ଜାରି କଲା ଟେଷ୍ଟ ରାଙ୍କିଙ୍ଗ। ଟେଷ୍ଟରେ ଏକ ନମ୍ବର ବ୍ୟାଟର ହେଲେ ଜୋ ରୁଟ୍। ବୋଲିଂରେ ଏବେ ବି ଏକ ନମ୍ବରରେ ଅଶ୍ୱିନ। ଭାରତୀୟ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ ବୁଧବାର ଜାରି ଆଇସିସି ଟେଷ୍ଟ ରାଙ୍କିଙ୍ଗର ବୋଲିଂ ସୂଚୀରେ ଶୀର୍ଷ ସ୍ଥାନ ବଜାୟ ରଖିଛନ୍ତି। ଅନ୍ୟପଟେ ବ୍ୟାଟିଂରେ ଇଂଲଣ୍ଡର ବ୍ୟାଟର ଜୋ ରୁଟ୍ ଅଷ୍ଟ୍ରେଲିଆର ବ୍ୟାଟର ମାର୍ନସ୍ ଲାବୁସେନଙ୍କୁ ପଛରେ ପକାଇ ଏକ ନମ୍ବର ବ୍ୟାଟର ହୋଇଛନ୍ତି। ଆଇସିସି ସିରିଜର ପ୍ରଥମ ଟେଷ୍ଟ ମ୍ୟାଚ୍ରେ ବର୍ମିଂହମର ଏଜବାଷ୍ଟନରେ ଖେଳାଯାଇଥିଲା। ଏଠାରେ ଇଂଲଣ୍ଡକୁ 2 ୱିକେଟରେ ପରାଜୟର ସାମ୍ନା କରିବାକୁ ପଡ଼ିଲା। କିନ୍ତୁ ଇଂଲଣ୍ଡର ପୂର୍ବତନ କ୍ୟାପ୍ଟେନ୍ ଜୋ ରୁଟ୍ଙ୍କୁ ଶତକ ମାରିବାର ଲାଭ ଟେଷ୍ଟ ବ୍ୟାଟର୍ସ ରାଙ୍କିଙ୍ଗରେ ମିଳିଛି। ଜୋ ରୁଟ୍ ଇଂଲଣ୍ଡ ପାଇଁ ପ୍ରଥମ ଇନିଂସରେ ଶତକ ମାରିଥିଲେ ଏବଂ ଦ୍ୱିତୀୟ ପାଳିରେ 46 ରନ୍ କରିଥିଲେ, ଯାହାର ଲାଭ ତାଙ୍କୁ ମିଳିଛି ଏବଂ ଟେଷ୍ଟର ନମ୍ବର ୱାନ୍ ବ୍ୟାଟର ହୋଇଛନ୍ତି ସେ। ଅନ୍ୟପଟେ ଦୁଇ ଇନିଂସରେ ମାର୍ନସ୍ ଲାବୁସେନଙ୍କ ଶସ୍ତାରେ ଆଉଟ୍ ହେବା ତାଙ୍କୁ ମହଙ୍ଗା ପଡ଼ିଛି। ଆସେସ୍ ସିରିଜ୍ ପୂର୍ବରୁ ଆଇସିସିର ଟେଷ୍ଟ ରାଙ୍କିଙ୍ଗର ଶୀର୍ଷ ତିନିରେ ଅଷ୍ଟ୍ରେଲିଆ ଖେଳାଳି ରହିଥିଲେ। ମାର୍ନସଙ୍କ ପରେ ଷ୍ଟିଭ୍ ସ୍ମିଥ୍ ଦ୍ୱିତୀୟରେ ଏବଂ ଟ୍ରାଭିସ୍ ହେଡ୍ ତୃତୀୟ ସ୍ଥାନରେ ଅଛନ୍ତି। ସଦ୍ୟ ରାଙ୍କିଙ୍ଗରେ କେନ୍ ୱିଲିୟମସନ୍ ଦ୍ୱିତୀୟ ସ୍ଥାନରେ, ମାର୍ନସ୍ ଲାବୁସେନ ଏବଂ ହେଡ୍ ଯଥାକ୍ରମେ ତୃତୀୟ ଏବଂ ଚତୁର୍ଥ ସ୍ଥାନରେ ଅଛନ୍ତି। ପଞ୍ଚମ ସ୍ଥାନରେ ପାକିସ୍ତାନର ବ୍ୟାଟର ବାବର ଆଜମ ରହିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଡବ୍ଲ୍ୟୁଟିସି ଫାଇନାଲରେ ଭାରତର ଚୂଡ଼ାନ୍ତ ଏକାଦଶରେ ସ୍ଥାନ ପାଇନଥିବା ଅଶ୍ୱିନ 860 ଅଙ୍କ ସହିତ ଦୁନିଆର ଏକ ନମ୍ବର ବୋଲର ଅଛନ୍ତି। ଦ୍ୱିତୀୟରେ ଇଂଲଣ୍ଡର ଜେମ୍ସ ଆଣ୍ଡରସନ୍ 829 ଅଙ୍କ ଅଛନ୍ତି। ଭାରତୀୟ ବୋଲର ଜସପ୍ରୀତ ବୁମରା ଏବଂ ରବୀନ୍ଦ୍ର ଜାଡେଜା କ୍ରମଶଃ ଅଷ୍ଟମ ଏବଂ ନବମ ସ୍ଥାନରେ ଅଛନ୍ତି। ଭାରତୀୟ ବ୍ୟାଟର ରୋହିତ ଶର୍ମା 12ତମ ସ୍ଥାନ ଏବଂ ବିରାଟ କୋହଲି 25ତମ ସ୍ଥାନରେ ଅଛନ୍ତି।